ଚଳିତ ବର୍ଷ ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାରେ ଅଦ୍ଭୂତପୂର୍ବ ସଫଳତା ହାସଲ କରିଛି ତୈଳ ବିଶୋଧନାଗାର ଦିଲ୍ଲୀ ପବ୍ଲିକ ସ୍କୁଲ। ଚଳିତ ବର୍ଷ ସ୍କୁଲର 40 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 47% ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି। ସ୍କୁଲର ଛାତ୍ରୀ ଅଙ୍ଗନା ସାମନ୍ତ।
मतलब मैंने कभी भी इतना ज़्यादा मिलेगा एक्सपेक्ट नहीं किया था। हाँ, था कि हाँ, मुझे इतना करना चाहिए, एक पर्टिकुलर टारगेट तो था, जैसे 95% के ऊपर मुझे लाना है, लेकिन इतना ज़्यादा मैंने कभी भी नहीं सोचा था। कल भी जब मुझे रिजल्ट्स पता चले थे, मुझे यकीन नहीं हुआ था कि वो मेरे मार्क्स है।
ମୋଟ 500 ମାର୍କରୁ 497 ମାର୍କ, 99.6% ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି। ଆଇଓସିଏଲ୍ ଟାଉନସିପ୍ରେ ରହୁଥିବା ଅଙ୍ଗନାଙ୍କ ମୂଳ ଘର ୱେଷ୍ଟବେଙ୍ଗଲର ମେଦିନପୁରରେ ହୋଇଥିବା ବେଳେ ତାଙ୍କ ବାପା ଆଇଓସିଏଲ୍ର ପ୍ରଡକ୍ସନ ବିଭାଗରେ ଚାକିରି କରନ୍ତି।
And I also thank them, all teachers and this institution.
आज के दिन
बहुत ही अच्छा लग रहा है, बहुत अच्छा लग रहा है। हमारा फैमिली से ऐसा रिजल्ट किया, बहुत अच्छा। और हम इधर का रहने वाला नहीं हूँ, हम तो बाहर से आया, वेस्ट बंगाल से आया हूँ और
ଝିଅର ଏହି ସଫଳତାରେ ବାପା ଓ ମା ଖୁସି ବ୍ୟକ୍ତ କରିଥିବା ବେଳେ ଅଙ୍ଗନା ଜଣେ ଦୃଢ଼ମନା ଏବଂ ବିନା କୋଚିଂରେ ସ୍କୁଲରେ ପାଠ ପଢ଼ାଯାଉଥିବା ପାଠକୁ ପଢ଼ି ଏହି ସଫଳତା ହାସଲ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ପ୍ରକାଶ କରିବା ସହିତ ହାର୍ଡୱାର୍କ ନୁହେଁ, ସ୍ମାର୍ଟୱାର୍କ ଦ୍ୱାରା ସଫଳତା ହାସଲ କରିବା ସମ୍ଭବ ବୋଲି ସ୍କୁଲ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। Bureau report, SSTV Odia.